ସମ୍ଭାବ୍ୟ ବାତ୍ୟା ଦାନା କୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଜିରୋ କାଜୁଆଲିଟି ନେଇ ପ୍ରସ୍ତୁତ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ସମ୍ଭାବ୍ୟ ବାତ୍ୟା ଦାନା କୁ ନେଇ ଜରୁରୀକାଳୀନ ବୈଠକ, ପ୍ରତ୍ୟେକ ବ୍ଲକ ସ୍ତରରେ ବିଡିଓ ଏବଂ ଲୋକପ୍ରତିନିଧିମାନଙ୍କୁ ନେଇ ସମୀକ୍ଷା ବୈଠକ ଜାରି ରଖିଛନ୍ତି। ଆଜି ପରିପ୍ରେକ୍ଷୀରେ ଗରଦପୁର ବ୍ଲକରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି।
ଦାନା କୁ ନେଇକରି ଆଜି ଯେତେବେଳେ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ପ୍ରସ୍ତୁତି ରହିବା ପାଇଁ ବ୍ଲକ ପ୍ରଶାସନକୁ ଦିଆଯାଇଛି ଅନୁମତି, ଠିକ୍ ସେହି ସମୟ ଭିତରେ ଆଜି ଗର୍ଦ୍ଦପୁର ବ୍ଲକର ବିଡ଼ିଓ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ସଭାପତିତ୍ୱରେ ଗର୍ଦ୍ଦପୁର ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜଙ୍କ ସମେତ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ଼ ସଭ୍ୟଠାରୁ ଆରମ୍ଭ କରି ସାମାଜିକ କର୍ମୀମାନେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଯେଉଁ ସୋସିଆଲ ୱାର୍କର ଅଛନ୍ତି, ସେମାନେ ଭାଗ ନେଇଥିଲେ। ବ୍ଲକ ପ୍ରଶାସନର ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ଗୋଟେ ମାତ୍ର ବାର୍ତ୍ତା ଥିଲା, ତୃଣମୂଳ ସ୍ତରରେ ଆଜିଠାରୁ ଆପଣମାନେ ସଜାଗ ରୁହନ୍ତୁ, ଲୋକମାନଙ୍କୁ ସଚେତନ କରନ୍ତୁ। ଯେଉଁ ଜାଗାରେ କଚ୍ଚା ଘର ଗୁଡ଼ିକ ଅଛି, ସେ ସ୍ଥାନକୁ ଯାଆନ୍ତୁ। ଆଜିଠାରୁ ଯାଇକରି ପ୍ରାରମ୍ଭିକ ପର୍ଯ୍ୟାୟରେ ସେ କଚ୍ଚା ଘର ଗୁଡ଼ିକ ଚିହ୍ନଟ କରନ୍ତୁ। ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଯାଇକରି ସୁରକ୍ଷିତ ସ୍ଥାନରେ ରହିବେ ଏବଂ ବଜାରରେ କିଭଳି ଭାବରେ କଳା ବଜାରୀ ରୋକାଯାଇପାରିବ, ତାହାକୁ ନେଇକି ମଧ୍ୟ ଯେତେବେଳେ ଯୋଗାଣ ବିଭାଗ ଅଧିକାରୀ ସେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏ ପରିପ୍ରେକ୍ଷୀରେ ଯେତେବେଳେ ଗର୍ଦ୍ଦପୁର ବ୍ଲକର ଯେଉଁ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ୱାର୍ଡ଼ ସଭ୍ୟ ସଭ୍ୟମାନେ ସମସ୍ତେ ଏକତ୍ରିତ ହୋଇଥିଲେ। ସମସ୍ତେ ମଧ୍ୟ ଗୋଟେ ଶପଥ ନେଇଥିଲେ, ନିଶ୍ଚିତ ଭାବରେ ବାତ୍ୟା ଦାନା କୁ ନେଇକରି ଆମେ ଆଜିଠାରୁ ସଜାଗ ରହିବା, ପାନୀୟ ଜଳ ଠାରୁ ଆରମ୍ଭ କରି ଗୋଖାଦ୍ୟ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟକୁ ମହଜୁଦ ରଖିବା। ତତ୍ ସହିତ ଆଜି ମଧ୍ୟ ବିଡ଼ିଓ ହୁଅନ୍ତୁ, ବ୍ଲକ ଅଧ୍ୟକ୍ଷ ହୁଅନ୍ତୁ, ଯିଏକି ଯୋଗାଣ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ, ସେ ମଧ୍ୟ କଡ଼ା ତାଗିଦ କରିଛନ୍ତି, ଆସନ୍ତାକାଲିଠାରୁ ଯେଉଁ ପଞ୍ଚାୟତ ଗୁଡ଼ିକରେ ଯଦି କୌଣସି ଡିଲର ସେମାନଙ୍କର ଚାଉଳ ବାଣ୍ଟି ନାହାନ୍ତି, ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ଆସନ୍ତାକାଲିଠାରୁ ପର୍ଯ୍ୟାପ୍ତ ପରିମାଣରେ ଚାଉଳ ଯୋଗାଇ ଦେବେ। ତତ୍ ସଙ୍ଗେ ସଙ୍ଗେ କିରୋସିନ କିଭଳି ଭାବରେ ଲୋକମାନଙ୍କୁ ଯୋଗାଇ ଦିଆଯିବ, ସେ ନେଇକରି ବିସ୍ତୃତ ବିବରଣୀ ଆଲୋଚନା କରୁଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବାଦୀ ଟିଭି।
ନା, ଯାହା ସମୟ ଆଶା କରାଯାଉଛି କେନ୍ଦ୍ରାପଡ଼ାରେ ହେଇପାରିବ, ଯେହେତୁ ଉପକୂଳ ବ୍ଲକ ହେଉଛି ଗରଦପୁର। କ'ଣ ଆଜି ପ୍ରସ୍ତୁତି ହେଲା ସମ୍ଭବ ବାତ୍ୟାକୁ ସାମ୍ନା?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ଏଇଟା ଉପକୂଳ ଅଞ୍ଚଳ ଏବଂ ଖାସ କରି ଆମ ଗର୍ଦ୍ଦପୁର ବ୍ଲକ ଯେଉଁଟା ହେଉଛି, ଏଇଟା ମଧ୍ୟ କୋଷ୍ଟାଲ ବେଲ୍ଟରେ ଯାଉଛି। ସେଥିପାଇଁ ଆଜି 11ଟା ବେଳେ, 11:30 ଭିତରେ ଆମର ଜିଲ୍ଲାପାଳ ମହୋଦୟ ଭିସି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଭାସୀ ମାଧ୍ୟମରେ ଆମେ ସଚେତନ କରାଇଛୁ। ଅଫିସରମାନେ ସଜାଗ ଅଛନ୍ତି। ସବୁ କ୍ଷେତ୍ରରେ ଆମେ ଜିରୋ କାଜୁଆଲିଟି କରିବା ପାଇଁ ପ୍ରଶାସନ ସଜାଗ ଅଛି ଏବଂ ଗର୍ଦ୍ଦପୁର ପଞ୍ଚାୟତ ସମିତି ତରଫରୁ ଆଜି ସମସ୍ତ ପଞ୍ଚାୟତ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ଗଭର୍ଣ୍ଣମେଣ୍ଟ ଅଫିସର ମାନେ ବସିଥିଲୁ। ବିଡ଼ିଓଙ୍କ ମାଧ୍ୟମରେ ଆଜି ମଧ୍ୟ ବିଭିନ୍ନ ପ୍ରକାର ଆଲୋଚନା କରାଗଲା। ଆଉ ଯେହେତୁ ଆମେ 1999 ମସିହା ବାତ୍ୟାକୁ ସମ୍ମୁଖୀନ ହେଇଛୁ, ତେଣୁ ଆମ ଭିତରେ ସେଇଭଳି ଭଲ ଭାବେ ଆମେ ତାକୁ ସମ୍ମୁଖୀନ ହେଇଛୁ ଏବଂ ଆମେ ଆଶା କରୁଛୁ ଆମେ ଜିରୋ କାଜୁଆଲିଟି କରିବା ସହିତ ଲାଇଭଲିହୁଡ଼ ଅପରଚୁନିଟି ଯେଉଁଟା କ୍ଷତି ହେବ, ତାକୁ କିଭଳି ଭାବେ ଆମେ ପ୍ରତିରୋଧ କରିପାରିବୁ, ସଜାଗ ହେଇପାରିବୁ, ସଚେତନ କରିପାରିବୁ, ସେ ଦିଗରେ।
ବଜାରରେ ଚଢ଼ା ଦରରେ ଆଳୁ ବିକ୍ରି ହେଲାଣି ଏବଂ ରିଟେଲର ପଏଣ୍ଟରେ ଚାଉଳ
ଅଲରେଡ଼ି ମୁଁ ଏମ୍ଆଇ କେବେ ବି କଥା ହେଉଥିଲୁ ଯେ ଯଦି କୌଣସି ଏମିତି କିଛି ଆସୁଛି ଯେ ଆଳୁ ହେଉ କି ପିଆଜ ହେଉ କି ଚଢ଼ା ଦରରେ କିଛି ବିକ୍ରି ହେଉଛି, ଆମ ପ୍ରଶାସନ ନଲେଜକୁ ଆଇଲେ ଆମେ ସାଙ୍ଗେ ସାଙ୍ଗେ ତାକୁ ଯାଇ ବିହିତ ପରିଚାଳନା ଗ୍ରହଣ କରିବୁ ଏବଂ ଯେଉଁ ହୋର୍ଡ଼ିଂ କରିକି କହୁଛନ୍ତି, କଳାବଜାର କରୁଛନ୍ତି, ତାକୁ ପ୍ରତିରୋଧ ପାଇଁ ସରକାର ସଚେତନ ଅଛନ୍ତି ଏବଂ ତାକୁ ବ୍ଲକ ପ୍ରଶାସନ ମଧ୍ୟ ଆମେ ସଚେତନ ଅଛୁ। ଆମେ ତାଙ୍କୁ କେମିତି ଭାବେ ଠିକ୍ ଠିକଣା ଯେତିକି ରେଟ୍ ସେତିକି ବିକିବେ, ତା ପାଇଁ ପଦକ୍ଷେପ ନେବୁ।
ଗର୍ଦ୍ଦପୁର ବ୍ଲକରେ ଛଅଟି ବାତ୍ୟାଶ୍ରୟ ସ୍ଥଳୀ, ଦୁଇଟି ପାନୀୟ ଜଳର ଅଭାବ।
ପାନୀୟ ଜଳ ପାଇଁ?
ପାନୀୟ ଜଳର ଅଭାବ, ପାନୀୟ ଜଳ ସେଠି ସୁବିଧା
ନାଇଁ, ପାନୀୟ ଜଳ ଅଭାବ ତ ଆମେ ତ କହୁଛେ ଯେ ମେଗା ପ୍ରକଳ୍ପ ଚାଲିଛି, ସେ ସମୟ ଲାଗିବ। ତଥାପି ଏବେ ସମ୍ଭବ ବନ୍ୟା ପାଇଁ ଯେଉଁ ଚିନ୍ତା କରାହେଉଛି, ତା ପାଇଁ ଆମେ ବହୁତ ମାତ୍ରାରେ ମହଜୁଦ ରଖିଛୁ। ପାଣି ବଟଲ ହଉ, ୱାଟର ହଉ ଏବଂ ଟ୍ୟାଙ୍କର ହଉ ବ୍ୟବସ୍ଥା କରୁଛୁ ଏବଂ କେମିତି ଭାବେ ପାଣି ଲୋକଙ୍କ ପାଖରେ ପହଞ୍ଚି ପାରିବ। ଯଦି ଯେଉଁ ପଞ୍ଚାୟତରେ ଆମର ସବୁ ଓଭର ଟାଙ୍କି ଅଛି, ଯଦି କରେଣ୍ଟ ଯାଏ, ତା ପାଇଁ ମଧ୍ୟ ଜେନେରେଟର ବ୍ୟବସ୍ଥା ଆମେ କରିସାରିଲୁଣୁ। ଯଦି ସେଭଳି କିଛି ହୁଏ, ଜେନେରେଟର ଲଗେଇକି ଲୋକଙ୍କୁ ପାଣି ଦିଆହେବ।
ଗର୍ଦ୍ଦପୁର ବ୍ଲକ ପ୍ରଶାସନ କେମିତି ସଜାଗ ଅଛି?
ସମସ୍ତଙ୍କୁ ନମସ୍କାର। ଆଜି ଆମେ ବାତ୍ୟା ପାଇଁ ଆମର କଲେକ୍ଟର ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ପ୍ରତି ପଞ୍ଚାୟତରେ ବାତ୍ୟା ଆଶ୍ରୟ, ଟେମ୍ପୋରାରୀ ବାତ୍ୟାଶ୍ରୟ ସହିତ ପରମାନେଣ୍ଟ ବାତ୍ୟାଶ୍ରୟ ଛଅଟା ଅଛି ଆଉ ଟେମ୍ପୋରାରୀ ବାତ୍ୟାସ୍ଥଳୀ ଖୋଲିଛି। ଆଉ ତା ବାଦେ ଲୋକଙ୍କର କେଉଁ ଜାଗାରେ କ'ଣ ଅଛି, ଆମେ ସମିତି ମିଟିଂ ଅଲରେଡ଼ି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତଙ୍କୁ ଧରି ଗୋଟେ ମିଟିଂ କରିଛୁ। ଆଉ ତାଙ୍କୁ ସେମାନେ ମଧ୍ୟ ଯାଇକରି ତାଙ୍କର ପ୍ରତି ପଞ୍ଚାୟତରେ ୱାର୍ଡ଼ ମେମ୍ବର ଧରିକି ମିଟିଂ କରିବେ। ମିଟିଂ କରିକିରି ଆମେ ପ୍ରଥମେ କଚ୍ଚା ଘର ଦେଖୁଛୁ। କଚ୍ଚା ଘର ଯେତିକି ଅଛି, ତାପରେ ତାକୁ ଇଭାକୁଏସନ୍ ପ୍ରସ୍ତୁତି ଅଛି। ଆମ ପାଇଁ ଖାଦ୍ୟ ମହଜୁଦ କରିବା ପାଇଁ ରିକ୍ୱିଜିସନ୍ ଦେଇଛୁ। ଆମ ପାଇଁ ଡଙ୍ଗା ମଧ୍ୟ ବ୍ୟବସ୍ଥା ଅଛି। ଅଲ୍ ଆସ୍ପେକ୍ଟ ଆମେ ବାତ୍ୟା ପାଇଁ ପୁରା ଫୁଲ୍ ପ୍ରିପାରେସନ୍ ଅଛି।
ବ୍ଲକରେ କେତୋଟି ବାତ୍ୟାଶ୍ରୟ ସ୍ଥଳୀ ଅଛି ଆଉ କେତେଟା ଦେଖାଯାଉଛି କିଛି ବାତ୍ୟାଶ୍ରୟ ସ୍ଥଳରେ ପାନୀୟ ଜଳର ସୁବିଧା ନାହିଁ?
ଆମର ଯେହେତୁ ଛଅଟା ଜାଗା, ଛଅଟା ଜାଗାରେ ପାନୀୟ ପୁରା ନିଟ୍ ଆଣ୍ଡ କ୍ଲିନ୍ ସହିତ ପୁରା ଜଳ ମଧ୍ୟ ବ୍ୟବସ୍ଥା କରାଯାଇଛି।
ସାର୍, ଗୃହପାଳିତ ପଶୁମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି?
ଗୃହପାଳିତ ପଶୁମାନଙ୍କ ପାଇଁ ମଧ୍ୟ ପ୍ରତି ଘରକୁ ଉଠେଇ ଆଣିବୁ ଏବଂ ଭେଟନାରୀକୁ କୁହାଯାଇଛି, ସେ ଭେଟନାରୀ ତାଙ୍କର ଫୁଡ୍ ଆରେଞ୍ଜମେଣ୍ଟ କରିବେ।
ମାନେ ଜିରୋ କାଜୁଆଲିଟି ପାଳନ କରାଯିବ?
ଆମେ ପୁରା ଜିରୋ କାଜୁଆଲିଟି କରିବୁ ବୋଲେ ଆମେ ସତର୍କ ଅଛୁ।
କେନ୍ଦ୍ରାପଡ଼ାର ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।